ଆଜି ଆମେ ଓଡ଼ିଶାର ଆଉ କିଛି ମିକ୍ସ କୋଶ୍ଚିନ୍ ଆଲୋଚନା କରିବା ଏଇ ଭିଡ଼ିଓରେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ PDF ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରାଚୀନ କାଳରେ ଓଡ଼ିଶାର ନାମ କ'ଣ ଥିଲା ନା ଆନସିଏଣ୍ଟ ନେମ୍ ଅଫ୍ ଓଡ଼ିଶା। ଓଡ଼ିଶାର ପୁରାତନ ନାମ କ'ଣ ଥିଲା ନା କଳିଙ୍ଗ, ଉତ୍କଳ ଏବଂ ଉଡ୍ର ମଧ୍ୟ ଥିଲା। ମନେ ରଖନ୍ତୁ, କଳିଙ୍ଗ, ଉତ୍କଳ, ଉଡ୍ର ଏ ତିନୋଟି ଯାକ ଓଡ଼ିଶାର ପୁରା ନାମ ଥିଲା। ନେକ୍ସଟ, ଓଡ଼ିଆ ଭାଷା କେବେ ସୃଷ୍ଟି ହୋଇଥିଲା? When Odia language created? ସମ୍ରାଟ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ସମୟରେ। ମନେ ରଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓଡ଼ିଆ ଭାଷା କେବେ ସୃଷ୍ଟି ହୋଇଥିଲା ନା ଅନଙ୍ଗ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ସମୟରେ। ନେକ୍ସଟ, ଉତ୍କଳ ସମ୍ମିଳନୀ କେବେ ଓ କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା? Who founded Utkal Summit? 1903 ମସିହାରେ ମଧୁସୂଦନ ଦାସଙ୍କ ଦ୍ୱାରା ଉତ୍କଳ ସମିତି ସ୍ଥାପନା କରାଯାଇଥିଲା। ମନେ ରଖନ୍ତୁ, 1903 ମସିହାରେ ମଧୁସୂଦନ ଦାସଙ୍କ ଦ୍ୱାରା ଉତ୍କଳ ସମିତି ସ୍ଥାପନ କରାଯାଇଥିଲା ଏବଂ ଏହାର ପ୍ରଥମ ଅଧିବେଶନ କଟକଠାରେ ହୋଇଥିଲା। ଏଇଟା ବି ମନେ ରଖିବେ। ନେକ୍ସଟ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହୋଇଥିଲା ନା when Odisha created new state ନା 1936 ମସିହା ଏପ୍ରିଲ 1 ତାରିଖରେ। ମନେ ରଖନ୍ତୁ, 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହୋଇଥିଲା। ତେଣୁ ଏପ୍ରିଲ 1କୁ ଆମେ ଓଡ଼ିଶା ଦିବସ ରୂପେ ପାଳନ କରିଥାଉ, ଉତ୍କଳ ଦିବସ ରୂପେ। ନେକ୍ସଟ, ଓଡ଼ିଶା କେବେ ଆଫଗାନିସ୍ତାନ ଶାସକଙ୍କ ଅଧୀନ ଥିଲା ନା 1559ରୁ 1578 ମଧ୍ୟରେ ଓଡ଼ିଶା ଆଫଗାନ ଶାସନଙ୍କ ଅଣ୍ଡରକୁ ଚାଲିଯାଇଥିଲା। ନେକ୍ସଟ, କଟକର ପୁରୁଣା ନାମ କ'ଣ ଥିଲା? Ancient name of Cuttack was Bidanasi Cuttack. ମନେ ରଖନ୍ତୁ, କଟକର ପୁରୁଣା ନାମ ହେଉଛି ବିଡ଼ାନାସୀ କଟକ ଏବଂ ଏହାକୁ ନୃପକେଶରୀଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ନେକ୍ସଟ, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? Who built Lingaraj temple ନା ଯଯାତି କେଶରୀ। ମନେ ରଖନ୍ତୁ, ଯଯାତି କେଶରୀ ଯେ କେଶରୀ ବଂଶର ରାଜା ଥିଲେ, ସେ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଛନ୍ତି। ନେକ୍ସଟ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? Last independent ruler of Odisha ନା ମୁକୁନ୍ଦ ଦେବ। ମନେ ରଖନ୍ତୁ, ମୁକୁନ୍ଦ ଦେବ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ। ଏକ୍ଜାମରେ ବହୁତ ଥର କୋଶ୍ଚିନ୍ଟା ଆସିଛି, ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ। ନେକ୍ସଟ, ଇଂରେଜୀମାନେ କେବେ ଓଡ଼ିଶା ଅଧିକାର କରିଥିଲେ ନା 1803 ମସିହାରେ। ମନେ ରଖନ୍ତୁ, 1803 ମସିହାରେ ଇଂରେଜୀମାନେ ଓଡ଼ିଶା ଅଧିକାର କରିଥିଲେ। ନେକ୍ସଟ, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? Very important question, friends. 261 ବିସିରେ କଳିଙ୍ଗ ଯୁଦ୍ଧ ହୋଇଥିଲା ଅଶୋକ ଏବଂ କଳିଙ୍ଗ ଏବଂ ମଗଧ ସମ୍ରାଟ ଅଶୋକଙ୍କ ମଧ୍ୟରେ। ନେକ୍ସଟ, ଖାରବେଳ କେଉଁ ରାଜବଂଶର ରାଜା ଥିଲେ ନା ଚେଦି। ମନେ ରଖନ୍ତୁ, ଖାରବେଳ ଚେଦି ବଂଶର ରାଜା ଥିଲେ ଏବଂ ଖାରବେଳ ଥିଲେ ଓଡ଼ିଶାର ସର୍ବଶ୍ରେଷ୍ଠ ସମ୍ରାଟ। ଓଡ଼ିଶାର ଶ୍ରେଷ୍ଠ ନରପତି କିଏ ନା ଖାରବେଳ ଥିଲେ। ନେକ୍ସଟ, କେଉଁ କଳିଙ୍ଗ ସୁନ୍ଦରୀଙ୍କ ପ୍ରତି ଅଶୋକ ଆକୃଷ୍ଟ ହୋଇଥିଲେ ନା ଅଶୋକ କାରୁବାକି। ମନେ ରଖନ୍ତୁ, କାରୁବାକି ନାମକ ଜଣେ କଳିଙ୍ଗ ସୁନ୍ଦରୀ ଥିଲେ, ତାଙ୍କ ପ୍ରତି ଅଶୋକ ଆକୃଷ୍ଟ ହୋଇ ଓଡ଼ିଶା ଆକ୍ରମଣ କରିଥିଲେ କୁହାଯାଏ। ନେକ୍ସଟ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ ଥିଲେ? Who was founded the Sun dynastic in Odisha? ଓଡ଼ିଶାରେ ସୂର୍ଯ୍ୟବଂଶର ସ୍ଥାପନା କିଏ କରିଥିଲେ ନା କପିଳେନ୍ଦ୍ର ଦେବ। ମନେ ରଖନ୍ତୁ, କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶର ସ୍ଥାପନା କରିଥିଲେ ବା ଗଜପତି ବଂଶର ସେ ସ୍ଥାପନା କରିଥିଲେ କପିଳେନ୍ଦ୍ର ଦେବ। ନେକ୍ସଟ, ଲଲାଟେନ୍ଦୁ କେଶରୀଙ୍କର ଅନ୍ୟ ନାମ କ'ଣ ଥିଲା ନା ଉଦ୍ୟତ କେଶରୀ। ମନେ ରଖନ୍ତୁ, ଅଦର ନେମ ଲଲାଟେନ୍ଦୁ କେଶରୀଙ୍କ ଅନ୍ୟ ନାମ ଥିଲା ଉଦ୍ୟତ କେଶରୀ। ନେକ୍ସଟ, କଟକ ସହର କିଏ ପ୍ରତିଷ୍ଠା କରିଥିଲେ? Who founded Cuttack city ନା ନୃପକେଶରୀ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନୃପକେଶରୀଙ୍କ ଦ୍ୱାରା 989 ମସିହାରେ କଟକ ସହର ସ୍ଥାପନ କରାଯାଇଥିଲା ନା କଟକଟା ବହୁତ ପୁରୁଣା ସହର, ଯିଏକି 989 ମସିହାରେ ସ୍ଥାପନା କରାଯାଇଥିଲା ନୃପକେଶରୀଙ୍କ ଦ୍ୱାରା କଟକ ସହର। ନେକ୍ସଟ, ସୋମବଂଶୀ ରାଜାମାନେ କେଉଁ ଧର୍ମାବଲମ୍ବୀ ଥିଲେ ନା ଶୈବ। ମନେ ରଖନ୍ତୁ, ସୋମବଂଶୀ ରାଜାମାନେ ଶୈବ ଧର୍ମାବଲମ୍ବୀ ଥିଲେ। ନେକ୍ସଟ, କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ। ମନେ ରଖନ୍ତୁ, ପ୍ରଥମ ଲାଙ୍ଗୁଳା ନରସିଂହ ଦେବ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ନେକ୍ସଟ, କିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ ନା ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ନେକ୍ସଟ, କିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ ନା ଚୋଡ଼ଗଙ୍ଗ ଦେବ ଏବଂ ଅନଙ୍ଗ ଦେବ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ନେକ୍ସଟ,